ଆପଣ ବି ଯଦି ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ। ଡେସ୍କ୍ରିପସନ୍ରେ ଫର୍ ଫନ୍ ଆପ୍ଲିକେସନ୍ର ଲିଙ୍କ୍ ଅଛି, ଡାଉନଲୋଡ୍ କରନ୍ତୁ, ଇନଷ୍ଟଲ୍ କରନ୍ତୁ ଆଉ ପାଆନ୍ତୁ ଫ୍ରି ପେଟିଏମ୍ କ୍ୟାସ୍ 50 ଟଙ୍କା। ତ ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି, ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ, ଡେସ୍କ୍ରିପସନ୍ ଉପରେ କ୍ଲିକ୍ କରନ୍ତୁ, ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରନ୍ତୁ।
ହାଇ ଫ୍ରେଣ୍ଡସ୍, ଏବେ ଏବେ ଆସି ପହଞ୍ଚିଛି ଏକ ବଡ଼ ଖବର। ଜେଲରୁ ଫେରିବା ପରେ କୌଣସି ଏକ ଅଜଣା ସ୍ଥାନକୁ ଚାଲିଯାଇଛନ୍ତି ବାବା ସାରଥୀ ଓରଫ ସନ୍ତୋଷ ରାଉଳ। ଖୋଜ ଖବର ମିଳୁନାହିଁ ବାବା ସାରଥୀଙ୍କର। ହେଲେ ସେ ଚାହିଁଲେ ବି କୌଣସି ଚାଲାକି କରିପାରିବେ ନାହିଁ କିମ୍ବା କୌଣସି ସ୍ଥାନକୁ ଯାଇପାରିବେ ନାହିଁ, କାହିଁକିନା କ୍ରାଇମବ୍ରାଞ୍ଚର କଡ଼ା ନଜର ରହିଛି ବାବା ସାରଥୀଙ୍କ ଉପରେ। ତେବେ ଆସନ୍ତୁ ଜାଣିବା ୟା ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଏଇଭଳି ସମ୍ବନ୍ଧୀୟ ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଜେଲରୁ ବାହାରି ସାରିଲେଣି, ହେଲେ ବିବାଦ ପିଛା ଛାଡ଼ୁନାହିଁ। ସନ୍ତୋଷ ରାଉଳ ତଥା ଭଣ୍ଡ ବାବା ସାରଥୀଙ୍କ ଉପରେ ରହିବ କ୍ରାଇମବ୍ରାଞ୍ଚର କଡ଼ା ନଜର। ଚେଷ୍ଟା କଲେ ବି ଖସି ଯାଇପାରିବେ ନାହିଁ ଆତ୍ମଘୋଷିତ ବାବା ସାରଥୀ ଓରଫ ସନ୍ତୋଷ ରାଉଳ। ସାରଥୀଙ୍କ ଉପରେ ରହିବ କ୍ରାଇମବ୍ରାଞ୍ଚର କଡ଼ା ନଜର। ସାରଥୀଙ୍କ ସମସ୍ତ ଗତିବିଧି ଉପରେ ରିପୋର୍ଟ ନେବ କ୍ରାଇମବ୍ରାଞ୍ଚ ଏବଂ ସର୍ତ୍ତ ଖିଲାପ ଅଭିଯୋଗ ଆସିଲେ ସାରଥୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ 4 ବର୍ଷ ପରେ ଗତକାଲି ଚୌଦ୍ୱାର ଜେଲରୁ ବାହାରିଥିଲେ ସନ୍ତୋଷ ରାଉଳ ଓରଫ ସାରଥୀ ବାବା। ତେବେ ଖବର ଅନୁସାରେ ଜେଲରୁ ବାହାରିବା ପରେ ସାରଥୀ କୌଣସି ଅଜଣା ସ୍ଥାନକୁ ଚାଲିଯାଇଛନ୍ତି। ସାରଥୀଙ୍କର ବାରିମୂଳା ଆଶ୍ରମ ଯିବା ଉପରେ କୋର୍ଟ କଟକଣା ଜାରି କରିଥିଲେ। ତେଣୁ ସାରଥୀ ଏବେ କେଉଁଠି, ତାକୁ ନେଇକି ଏବେ ଲୋକଙ୍କର ପ୍ରଶ୍ନ ଉଙ୍କି ମାରୁଛି। କିନ୍ତୁ ସେ ଚାହିଁଲେ ମଧ୍ୟ କୁଆଡ଼େ ଖସି ଯାଇପାରିବେ ନାହିଁ କିମ୍ବା କୌଣସି ଚାଲାକି କରିପାରିବେ ନାହିଁ, କାହିଁକିନା କ୍ରାଇମବ୍ରାଞ୍ଚ କଡ଼ା ନଜର ରହିବ ବାବା ସାରଥୀଙ୍କ ଉପରେ। ତେବେ ସେ ପୂର୍ବରୁ ଦୁଇଟି ମାମଲାରେ ଜାମିନ ମିଳିଥିବା ବେଳେ ସୋମବାର ଦିନ ସାରଥୀଙ୍କୁ ତୃତୀୟ ମାମଲାରେ ଜାମିନ ଦେଇଥିଲେ ହାଇକୋର୍ଟ ଏବଂ 2 ଲକ୍ଷ ଟଙ୍କା ତା ସହିତ ଦୁଇ ଜଣ ଜାମିନଦାରଙ୍କ ବଦଳରେ ଜାମିନରେ ଯିବାକୁ ଅନୁମତି ଦେଇଥିଲେ ହାଇକୋର୍ଟ। ତେବେ ଜାମିନ ମଞ୍ଜୁର କରିବା ସହିତ ସର୍ତ୍ତ ମଧ୍ୟ ଉଚ୍ଚ ନ୍ୟାୟାଳୟ ରଖିଥିଲେ, ଯେଉଁ ସର୍ତ୍ତରେ କି ସାରଥୀ ତଦନ୍ତରେ ସହଯୋଗ କରିବେ, ତା ସହିତ ସାରଥୀ କେନ୍ଦ୍ରାପଡ଼ା ବାରିମୂଳା ଆଶ୍ରମକୁ ଯାଇପାରିବେ ନାହିଁ, କୌଣସି ଧାର୍ମିକ ସମାବେଶ କିମ୍ବା କାର୍ଯ୍ୟକ୍ରମରେ ଯୋଗ ଦେଇପାରିବେ ନାହିଁ ଏବଂ ରାଜ୍ୟ ବାହାରକୁ ଯାଇପାରିବେ ନାହିଁ। କିନ୍ତୁ ସେ ଜେଲରୁ ବାହାରିବା ମାତ୍ରେ ହିଁ କୌଣସି ଏକ ଅଜଣା ସ୍ଥାନକୁ ଚାଲି ଯାଇଛନ୍ତି, ଯାହାର କି ପତା ମିଳୁନାହିଁ। କିନ୍ତୁ କ୍ରାଇମବ୍ରାଞ୍ଚର କଡ଼ା ନଜର ରହିବ ବାବା ସାରଥୀଙ୍କ ଉପରେ। ସାକ୍ଷୀଙ୍କୁ ପ୍ରଭାବିତ କରିପାରିବେ ନାହିଁ ବାବା ସାରଥୀ। ତେବେ ଆପଣଙ୍କୁ କ'ଣ ଲାଗୁଛି, ବାବା ସାରଥୀ କୁଆଡ଼େ ଯାଇଛନ୍ତି? କମେଣ୍ଟ ଜରିଆରେ ଆମକୁ ନିଶ୍ଚିତ ଭାବରେ ଜଣାନ୍ତୁ ଏବଂ ଯଦି ଭିଡ଼ିଓଟି ଭଲଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଯେତେ ପାରୁଛନ୍ତି ଭିଡ଼ିଓକୁ ସେୟାର କରନ୍ତୁ। ତା ସହିତ ଏଇଭଳି ସମ୍ବନ୍ଧ ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।